Hello students, good morning, welcome to Hello Books. ଆଜି ଆମେ ଷ୍ଟାର୍ଟ କରିବା କିଛି ବିଭାଜ୍ୟ ସୂତ୍ର। ଓକେ ପିଲାମାନେ, ଆପଣ ଆଜି ଥମ୍ବନେଲ୍କୁ ଦେଖିକି ଜାଣିପାରୁଥିବେ କି ଆଜି କ'ଣ କ୍ଲାସ୍ ହେବ। ଓକେ, ଦେଖନ୍ତୁ, ଆଜି 2 ଟୁ 10 ପର୍ଯ୍ୟନ୍ତ ବିଭାଜ୍ୟ ସୂତ୍ରକୁ ଡିସ୍କସନ୍ କରିବା। ଦେନ୍ ଆଉ ଗୋଟେ ନେକ୍ସଟ ଗୋଟେ କ୍ଲାସ୍ରେ 11, ଓକେ, ଆଉ ଯେଉଁ ଅଡ୍ ନମ୍ବର ଅଛି ସେସବୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଆଜିର ମେନ୍ ଇଣ୍ଟେନସନ୍ ମୋର ହେଉଛି କି ଯେଉଁ ସେଭେନ୍ଥ କ୍ଲାସ୍ରେ, ସିକ୍ସଥ କ୍ଲାସ୍ରେ ଯେଉଁ 2 ଦ୍ୱାରା ବିଭାଜ୍ୟ ସାର୍ ମାନେ ପଢ଼ିବା ପାଇଁ ଦେଉଥିଲେ ତୁମକୁ, ତ ସେତେବେଳେ କ'ଣ କରାହେଉଥିଲା ନା ଏଇ ଯେଉଁ ସୂତ୍ର ଯାକକୁ ମନେ ରଖିବା ପାଇଁ ବାଧ୍ୟ କରାହେଉଥିଲା। ସେତେବେଳେ କ'ଣ ହେଉଥିଲା ନା ବହୁତ ସାରା ପ୍ରୋବ୍ଲେମ୍ ପିଲାମାନଙ୍କୁ ଏଇଟା ହେଉଥିଲା କି ସେମାନେ କିଛି ବୁଝିପାରୁ। ଓକେ, ତ ଏମିତି ହେଲେ କ'ଣ ହେବ ନା କିଛି ଦିନ ପରେ ତାକୁ ଭୁଲିଯିବେ ପିଲାମାନେ। ଦେନ୍ ଆଉ ଗୋଟେ ପ୍ରୋବ୍ଲେମ୍ ହେଉଛି, ଯେଉଁ ବି ସୂତ୍ର ମନେ ରଖିଛନ୍ତି ପିଲାମାନେ, ସେଇଟା ବହୁତ ଦିନ ପର୍ଯ୍ୟନ୍ତ କ'ଣ ହେବ ନା ଲାଷ୍ଟିଂ କରିବନି। ଓକେ, ଏ ଯେଉଁ 2 ଦ୍ୱାରା ବିଭାଜ୍ୟ ସୂତ୍ର, 3 ଦ୍ୱାରା ବିଭାଜ୍ୟ ସୂତ୍ର, ଏଇଟା କ'ଣ seventh class, eighth class, ninth class କି 10th class ପର୍ଯ୍ୟନ୍ତ ଏଇଟା ୟୁଜ୍ ନାହିଁ। ଏଇଟା ଲାଇଫ୍ ଲଙ୍ଗ୍ ସବୁ, ମାନେ ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ଯିବେ ସେ ପର୍ଯ୍ୟନ୍ତ ବି କ'ଣ ହେଉଛି ନା ଏଇ ଯେଉଁ ବିଭାଜ୍ୟ ସୂତ୍ରଟା ଦରକାର ହେବ। ଓକେ, ଯଦି ଆମେ ଏଇଟା ମନେ ରଖିକି ଏକ୍ଜାମ୍କୁ ଯିବା କି ଆମେ ମନେ ରଖିକି ଆମେ ଯେଉଁ ବି କାମ କରିବା, ତ ଏଇଟା କ'ଣ ହେଉଛି ନା ସେତେ ସକ୍ସେସଫୁଲ୍ ନାହିଁ। ଯଦି ଆମେ ବୁଝିକି ଯଦି ଏ କାମଟା କରିବା, ବହୁତ ସକ୍ସେସ୍ ହେବ। ଓକେ, ଚାଲନ୍ତୁ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ହେଉଛି ଆମର 2 ଦ୍ୱାରା ବିଭାଜ୍ୟ ସୂତ୍ର। ଓକେ, ଦେଖ, ମୁଁ ଯେଉଁ ବି ପିଲାମାନଙ୍କୁ ଯେଉଁ ପ୍ରୋବ୍ଲେମ୍ ହେଉଛି ସେଟାକୁ ମୁଁ କ'ଣ କରୁଛି ନା ଗୋଟେ ଥର ଲେଖିଦେଉଛି। ସେଇଟାକୁ ପୁଣି କ'ଣ କରିବ ନା ଲେଖିଲା ପରେ ୱାନ୍ସ ପଢ଼ିବ, ତାପରେ ବୁଝିବ, ତାପରେ କ'ଣ କରିବ, ଲାଇଫ୍ ଲଙ୍ଗ୍ ବୁଝିକି ହିଁ ତୁମେ କ'ଣ କରିବ, ଲେଖିବା ପାଇଁ ଟ୍ରାଏ କରିବ। ଯେଉଁ ଲାଇନ୍ ଲେଖା ହେଇଛି ସେ ଲାଇନ୍କୁ ଯେତେବେଳେ ସ୍କୁଲ ଲାଇଫ୍ରେ ପିଲାମାନେ ଥିଲେ ସେତେବେଳେ କ'ଣ କରାହେଉଥିଲା ନା ଯେଉଁ ବି ଲାଇନ୍ ଲେଖା ହେଉଥିଲା ସେ ଲାଇନ୍କୁ କ'ଣ କରୁଥିଲେ ନା ସେମାନେ କାମରେ ୟୁଜ୍ କରୁଥିଲେ। କିନ୍ତୁ ଆମେ କ'ଣ କରିବା ନା କିଛି ଉଦାହରଣକୁ ମନେ ରଖିବା, ତାକି ଆମକୁ ଗୋଟେ ସୂତ୍ରଟା ମନେ ପଡ଼ିବ। ଯେଉଁ ଲାଇନ୍ ଯାକ ଆମ ସ୍କୁଲରେ ଘୋଷିବା ପାଇଁ ଦେଉଥିଲେ ସେ ଲାଇନ୍ ଯାକୁ ଆମେ ମନେ ରଖିପାରିବା। ଓକେ, ଯେମିତିକି ଲେଖା ହେଇଛି, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥାଏ ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଦେଖ ପିଲାମାନେ, ଏଇ ଯେଉଁ ଦୁଇଟା ଲାଇନ୍ ଲେଖା ହେଇଛି ସେ ଲାଇନ୍ ଭିତରେ କିଛି ବି ମନେ ରଖିବା ଦରକାର ନାହିଁ। ଗୋଟେ ଲାଇନ୍ ହେଉଛି ଏକକ ଘର, ଆଉ ଗୋଟେ ହେଉଛି 0, 2, 4, 6, 8। ଓକେ, ଏଇ ଯେଉଁ ଦୁଇଟା ୱାର୍ଡ଼ ହିଁ ଇମ୍ପୋର୍ଟାଣ୍ଟସ୍, ଆଉ ଏବେ ଲାଇନ୍ ଭିତରେ କିଛି ବି ଇମ୍ପୋର୍ଟାନ୍ସ ନାହିଁ। ଓକେ, ଦେଖ ମନେ ରଖ, ଏକକ ଘର ମାନେ କ'ଣ ଜାଣିବା ପାଇଁ ପଡ଼ିବ। ଏକକ ଘର ମାନେ ଇଂଲିଶରେ କହୁଛନ୍ତି ୟୁନିଟ୍ ଡିଜିଟ୍। ଓକେ, ଦେଖ ଏକକ ଘର ମାନେ କ'ଣ କହୁଛନ୍ତି, ଯେଉଁ ଲାଷ୍ଟ ଯେଉଁ ନମ୍ବର ଯାକ, ଦେଖ ଏ ନମ୍ବର ଯାକ କ'ଣ ଅଛି, ଲାଷ୍ଟରେ 6 ଅଛି, ତାପରେ କ'ଣ ଅଛି 9 ଅଛି, ତାପରେ ଅଛି 8, ୟାର ହେଉଛି ଏକକ ଘର 0 ଅଛି, ତାପରେ 4 ଅଛି, ତାର ହେଉଛି 6 ଅଛି। ଓକେ, ଏ ଯେତେ ସାରା ବି ନମ୍ବର ଦେଉଛୁ, କେତେ ବଡ଼ ନମ୍ବର ଦେଉଛି ମ୍ୟାଟର୍ ନାହିଁ, କେତେ ଛୋଟ ନମ୍ବର ଦେଉଛି କିଛି ମ୍ୟାଟର୍ ନାହିଁ। 2 ଦ୍ୱାରା ବିଭାଜ୍ୟ ସୂତ୍ର କେଉଁ ନମ୍ବର ଯିବ କେଉଁ ନମ୍ବର ଯିବନି କହିଲେ ତୁମେ ଗୋଟେ ଜିନିଷ ଖାଲି ମନେ ରଖିବ କି ଲାଷ୍ଟ ଯେଉଁ ଡିଜିଟ୍ ଯାକ ଅଛି, ଲାଷ୍ଟ ଯେଉଁ ନମ୍ବର ସବୁ ଅଛି ସେ ନମ୍ବରକୁ ଚେକ୍ କରିବ। ସେ ନମ୍ବରରେ ଯଦି 0 ଥିବ, 0 ବି ନାହିଁ କିଛି ପ୍ରୋବ୍ଲେମ୍ସ ନାହିଁ, 2 ଥିବ, 2 ବି ଯଦି ନଥିବ କିଛି ପ୍ରୋବ୍ଲେମ୍ସ ନାହିଁ, 4 ୟା 6 ୟା 8, ତୁମେ ଏମିତି ମନେ ରଖିପାରିବ କି ଯୁଗ୍ମ ସଂଖ୍ୟା। ଓକେ, ଯଦି ଗୋଟେ ନମ୍ବରର ଲାଷ୍ଟରେ ଯୁଗ୍ମ ସଂଖ୍ୟା ଥିବ ତ ସେ ପୁରା ନମ୍ବରଟା କ'ଣ ହେଇପାରିବ ନା ଗୋଟେ 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଓକେ, ଦେଖ ପିଲାମାନେ, ବିଭାଜ୍ୟ ମାନେ କ'ଣ ନା ବିଭାଜ୍ୟ ମାନେ ଗୋଟେ ନମ୍ବର ଦେଇଥିବ କି ଆଉ ଗୋଟେ ନମ୍ବର ସହିତ ଯଦି ଆମେ ତାକୁ ହରଣ କରିବା, ତା ଭାଗଶେଷ ଯଦି 0 ପଳେଇ ଆସିବ, ତାହା ମାନେ ଆମେ କହିବା ତାକୁ ଯେ ସେଇଟା ହେଉଛି ଗୋଟେ ସେ ସଂଖ୍ୟା ଦ୍ୱାରା ବିଭାଜ୍ୟ ବୋଲି। ଓକେ, ଯଦି ଭାଗଫଳ ସରି ଭାଗଶେଷ ଯଦି 1, 2, 3, 4 କିଛି ବି ଯଦି ରହିଯିବ, ଓକେ, ତ ଆମେ କେବେ ବି କହିବାନି କି ଏଇଟା ଗୋଟେ ଆମର ବିଭାଜ୍ୟ ବୋଲି। ଓକେ, ଦେଖ ଯେତେବେଳେ ହେଉଛି 76, ଓକେ, ଲାଷ୍ଟ ଡିଜିଟ୍ ହେଉଛି ଆର ଲାଷ୍ଟ ନମ୍ବର ହେଉଛି 6। ଓକେ, ମୁଁ କହିଥିଲି କି ଯୁଗ୍ମ ସଂଖ୍ୟା ଗୋଟେ 6, ଏମିତି ବି ମନେ ରଖ, କିଛି ପ୍ରୋବ୍ଲେମ୍ସ ନାହିଁ। ଲାଷ୍ଟ ନମ୍ବର ହେଉଛି 6, 6 ଏ ଟେବୁଲ୍ ଭିତରେ ଅଛି କି ନାହିଁ? ହଁ ସାର୍ ଅଛି। ତ ଆମେ କ'ଣ କରିବା ନା ପୁରା ଯେଉଁ 76 ପୁରା ନମ୍ବରଟା କ'ଣ ହେଉଛି ନା 2 ଦ୍ୱାରା ବିଭାଜ୍ୟ। ଯଦି ଆମେ ଏ 76କୁ 2 ଦ୍ୱାରା ହରଣ କରିବା, କ'ଣ କରିବା ପିଲାମାନେ, 2 ଦ୍ୱାରା ଯଦି ହରଣ କରିବା କହିଲେ ଆର ଭାଗଶେଷ କେତେ ଆସିବ? 0 ଆସିବ। ଓକେ, ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ। ତ ଆମେ କ'ଣ କରିବା ନା ସେମିତି ସବୁବେଳେ ଟ୍ରାଏ କରିବା ସମ୍ଭବପର ନୁହେଁ। ତ ସେଥିପାଇଁ କ'ଣ କରାଯାଉଛି ନା କିଛି ଫର୍ମୁଲା କରାଯାଇଛି, କିଛି ସର୍ଟକଟ୍କୁ ଆମ ଆପଣାଇ ନେଇଛନ୍ତି। ଓକେ, ସେଇଟା ହେଉଛି ଆମର ଏ ସର୍ଟକଟ୍ ମେଥଡ଼ ହେଉଛି ଏଇଟା। ଓକେ, ଯଦି ଲାଷ୍ଟ ଡିଜିଟ୍ ହେଉଛି 0, 2, 4, 6, 8 ଥିବ, ତ ସେଇ ସଂଖ୍ୟାଟା ପୁରା ସଂଖ୍ୟାଟା କ'ଣ ହେଉଛି ନା 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଦେଖ 76 2 ଦ୍ୱାରା ବିଭାଜ୍ୟ।
829 2 ଦ୍ୱାରା ବିଭାଜ୍ୟ କି ନାହିଁ? ନାହିଁ, ଏଇଟା ତ ବିଲକୁଲ 2 ଦ୍ୱାରା ବିଭାଜ୍ୟ ନାହିଁ। କ'ଣ ପାଇଁ ନାହିଁ ନା ଲାଷ୍ଟରେ 9 ଅଛି। 9 ଗୋଟେ ଅଯୁଗ୍ମ ସଂଖ୍ୟା। ଯଦି ଆମେ ସେମିତି ମନେ ରଖିପାରିବାନି, ତ ଟେବୁଲ୍ ଭିତରେ 9 ଅଛି କି ନାହିଁ? ତ ମାନେ ନାହିଁ, ମାନେ ତା ମାନେ କ'ଣ ନା ତିନି, ସରି, ଦୁଇ ଦ୍ୱାରା ବିଭାଜ୍ୟ ଏଇଟା ନୁହେଁ। ଲାଷ୍ଟରେ 8 ଅଛି, ଟେବୁଲ୍ ଭିତରେ 8 ଅଛି କି ନାହିଁ? 8 ଅଛି। ତା ମାନେ ଏ ଯେଉଁ 638, 638 ହଉ କି 6038 ହେଉଛି, କେତେ ବଡ଼ ନମ୍ବର ମ୍ୟାଟର୍ ନାହିଁ। ବାର ବାର ଗୋଟେ କଥାକୁ ରିପିଟ୍ କରିବା ପାଇଁ ଚାହୁଁଛି କି କେତେ ବଡ଼ ନମ୍ବର ଦେଇଛି, କେତେ ଛୋଟ ନମ୍ବର ଦେଇଛି, ସେଇଟା ମ୍ୟାଟର୍ ନାହିଁ। ଲାଷ୍ଟରେ କ'ଣ ନମ୍ବର ରହୁଛି, ତ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଯେମିତିକି ଏଇଟା ହେଉଛି 2 ଦ୍ୱାରା ବିଭାଜ୍ୟ ସୂତ୍ର। ଓକେ, ଚାଲନ୍ତୁ ଯିବା ଏବେ 3, ଏବେ ଯିବା ଆମେ 3 ଦ୍ୱାରା ବିଭାଜ୍ୟ ସୂତ୍ର। ଓକେ, ଦେଖନ୍ତୁ ପିଲାମାନେ, 3 ଦ୍ୱାରା ବିଭାଜ୍ୟ ସୂତ୍ର ମାନେ କ'ଣ? ଓକେ, ମୁଁ ଯେଉଁ ବହିରେ ଲେଖା ହେଉଛି ସୂତ୍ର, ସେ ବହିକୁ ମୁଁ ସେ ବହିର ଯେଉଁ ବି ଲାଇନ୍ ଲେଖା ହେଉଛି, ସେ ଲାଇନ୍କୁ ମୁଁ ଏଠି କପି ପେଷ୍ଟ କରୁଛି। ଓକେ, ଦେଖନ୍ତୁ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏ ଲାଇନ୍ରୁ ଆମକୁ କିଛି ବୁଝା ପଡ଼ିଲା କି ନାଇଁ? ବୁଝା ପଡ଼ୁନି। ଦେଖନ୍ତୁ, ମୁଁ ଯେଉଁ ବି ୱାର୍ଡ଼କୁ ମାର୍କରରେ ହାଇଲାଇଟ୍ କରିବା ପାଇଁ ଚାହୁଁଛି, ସେ ୱାର୍ଡ଼ର ମିନିଂ ବୁଝିବା ପାଇଁ ଫାଷ୍ଟ ଟ୍ରାଏ କରନ୍ତୁ। ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ମାନେ କ'ଣ ନା ଯେଉଁ ବି ନମ୍ବର ଦେଇଥିବ। ଓକେ, ଯେମିତିକି ମୁଁ ଫର୍ ଏକ୍ଜାମ୍ପଲ୍ ତଳେ ନେଇଛି କିଛି ଡିଜିଟ୍କୁ, ଯେମିତି ଲେଖା ହେଇଛି କି 312, ଓକେ, 211, 62312, 21300, 3615731, ଏ ସବୁ ନମ୍ବର ଦେଇଛି। ଓକେ, ଏ ସବୁ ଯାକ କ'ଣ ଗୋଟେ ଗୋଟେ ନମ୍ବର। ଓକେ, ଦେଖ, 312 ଗୋଟେ ହେଉଛି ଗୋଟେ ସଂଖ୍ୟା, 211 ଗୋଟେ ହେଉଛି ଗୋଟେ ସଂଖ୍ୟା। ଯଦି ଗୋଟେ ନମ୍ବରକୁ ଆମେ 3 ଦ୍ୱାରା ବିଭାଜ୍ୟ ଇଏ ହେଉଛି କି ନାହିଁ ଜାଣିବା ପାଇଁ ହେଲେ ଆମେ କ'ଣ କରିବା ପାଇଁ ପଡ଼ିବ ନା 312କୁ ଆମେ ଟ୍ରାଏ ଗୋଟେ ଥର କରିବା କି 312କୁ ସବୁ ଯାକ ନମ୍ବର, ଏ ଭିତରେ କ'ଣ କ'ଣ ଆମର ସଂଖ୍ୟା ଅଛି, ଏ ଭିତରେ କ'ଣ କ'ଣ ଆମର ଅଙ୍କ ଅଛି। ଓକେ, ଦେଖ, ଅଙ୍କ ମାନେ କ'ଣ ହେଉଛି? ଏଇ 3 ଗୋଟେ ଅଙ୍କ, 1 ଗୋଟେ ଅଙ୍କ, 2 ଗୋଟେ ଅଙ୍କ, କିନ୍ତୁ ଏ ଯେଉଁ ପୁରାଟା କ'ଣ କୁହାହେଉଛି? ଗୋଟେ ସଂଖ୍ୟା ବୋଲି କୁହାହେଉଛି। ଓକେ, ଏ ଯେଉଁ ସଂଖ୍ୟା ଭିତରେ ଯେଉଁ ବି ଅଙ୍କ ଅଛି, ସେମାନଙ୍କର କ'ଣ କରାହେବ ନା ଏଡ଼ିସନ୍ କରାହେବ, ମିଶାଣ କରାହେବ, ସମଷ୍ଟି କରାହେବ। ଓକେ, ଯେମିତି 3ରେ 1 ମିଶିଲେ 4, 4ରେ 2 ମିଶିଲେ ହେଉଛି 6। ଦେଖ ନା, 6 3 ବାଲା ଟେବୁଲରେ ଅଛି କି ନାହିଁ ଚିନ୍ତା କରିବା। 6 3 ବାଲା ଟେବୁଲରେ ଅଛି, ତାହା ମାନେ କ'ଣ ଅଛି କହିଲେ ଏ ପୁରାଟା ବି କ'ଣ ହେଉଛି ନା ଗୋଟେ 3 ଦ୍ୱାରା ବିଭାଜ୍ୟ। ଓକେ, ଦେଖ, ସବୁ ନମ୍ବରର ଅଙ୍କମାନଙ୍କୁ କ'ଣ କରିବ ନା ଫାଷ୍ଟ ମିଶାଇବ। ଯେଉଁ ବି ଆନ୍ସର୍ ମିଳିବ, ସେଇଟା ଯଦି 3 ବାଲା ଟେବୁଲରେ ଥିବ କହିଲେ ପୁରା ନମ୍ବରଟା ବି କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ଯଦି 3 ବାଲା ଟେବୁଲରେ ନଥିବ କହିଲେ ସେଇଟା କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେବନି। ଓକେ, ଦେଖ, 211 ଅଛି। 211 ମାନେ ଏ ଭିତରେ କ'ଣ କ'ଣ ଅଙ୍କ ଅଛି ଦେଖ, 2 1 1। ଯେମିତିକି 2ରେ 1 ମିଶିଲେ 3, 3ରେ 1 ମିଶିଲେ 4। ଏ ଯେଉଁ 4 ଆମର ଆନ୍ସର୍ ମିଳିଲା, ସେ ଆନ୍ସର୍ଟା 3 ବାଲା ଟେବୁଲରେ ଅଛି କି ନାହିଁ? ତ ଏଇଟା କ'ଣ ହେବ ନା 211 ହେଉଛି ନା 3 ଦ୍ୱାରା ବିଭାଜ୍ୟ ନୁହେଁ। ତୁମେ ଯେତେବେଳେ 211କୁ 3 ଦ୍ୱାରା ବିଭାଜ୍ୟ ବା ହରଣ କରିବ, ଭାଗଫଳ ଆମର କ'ଣ ହେବ ନା ଭାଗ ଶେଷ କ'ଣ ହେବ ନା ଭାଗଫଳ, ଏଇ ଯେଉଁ ଭାଜ୍ୟ ଏଇସବୁ ଛାଡ଼ନ୍ତୁ, ଭାଗ ଶେଷ କ'ଣ ହେବ ନା 0 ଆସିବନି, କ'ଣ ବି 1 2 ଏଇ କ'ଣ ବି ଗୋଟେ ନମ୍ବରଟି ପଳେଇ ଆସିବ। ଓକେ, ତା ମାନେ କ'ଣ ନା 211 ଗୋଟେ 3 ଦ୍ୱାରା ବିଭାଜ୍ୟ ନୁହେଁ। ଓକେ, ଦେଖ, ସେମିତି ହେଇଛି 6 2 3 1 2, 62,312। ଏଇ ଯେଉଁ ସଂଖ୍ୟାଟା, ସେମାନଙ୍କ ଭିତରେ ବହୁତ ସାରା ଅଙ୍କ ଅଛି, ଯେମିତିକି 6 2 3 1 2, ଏସବୁ ଯାକ ଗୋଟେ ଗୋଟେ ଅଙ୍କ। ଓକେ, ଏସବୁ ମିଶାଇଲା ପରେ ଗୋଟେ ସଂଖ୍ୟା ବନାଇଛି। ସେମିତି 6ରେ 2 ମିଶିଲେ 8, 8ରେ 3 ମିଶିଲେ 11, 11 1 ମିଶିଲେ 12, 12ରେ 2 ମିଶିଲେ 14। ଓକେ, ଯେତେବେଳେ 14 ଆନ୍ସର୍ ମିଳିଲା, ସେ 14 ଆନ୍ସର୍ଟାକୁ ପୁଣି ଆମର 3 ବାଲା ଟେବୁଲରେ ଅଛି କି ନାହିଁ? ତା ମାନେ କ'ଣ ହେବ ନା ଟେବୁଲରେ ଯେଉଁ ବି ଆନ୍ସର୍ ଆସୁଛି, ଓକେ, ଯେଉଁ ବି ଆନ୍ସର୍ ଆସିବ ସେ 3 ବାଲା ଟେବୁଲରେ ନାହିଁ, ତା ମାନେ କ'ଣ ହେବ? କେତେ ବଡ଼ ସଂଖ୍ୟାଟା ହେଲେ ବି କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ହେଇପାରିବନି ଇଏ। ଓକେ, ଦେଖ ପିଲାମାନେ, ଯଦି ସପୋଜ୍ ଧରିନିଅ କି ଏ 14 ଅଛି, ଆମକୁ ସପୋଜ୍ ଧରିନିଅ ବହୁତ ବଡ଼ ଅଙ୍କ ଦେଇଦେଲା, ସେ ମିଶିଲା ବେଳକୁ ମନେକର ବହୁତ ବଡ଼ ଗୋଟେ ଅଙ୍କର ଗୋଟେ ରେଜଲ୍ଟ ଆସିଲା, ଯେମିତିକି 140 ପଳେଇ ଆସିଲା। ଓକେ, ସେ 140କୁ କ'ଣ କରିବ ନା ପୁଣି ଫିର୍ ପୁଣି ମିଶାଇବ। 1ରେ 4 ମିଶିଲେ 5, 5ରେ 0 ମିଶିଲେ କ'ଣ 5 ଆଗା। ତ ଆନ୍ସର୍ ଆସିବ ଆମକୁ କ'ଣ 5। 5 3 ବାଲା ଟେବୁଲରେ ଅଛି କି? ଥିବ ଯଦି ବିଭାଜ୍ୟ, ନଥିବ କହିଲେ ବିଭାଜ୍ୟ ନାହିଁ। ଓକେ, ଏ ଯେଉଁ ଦୁଇଟା ନମ୍ବର ଅଛି, ଏ ଯେଉଁ ତିନିଟା ନମ୍ବର ଅଛି, ସେ ତିନିଟା ନମ୍ବରକୁ ନିଜେ ଟ୍ରାଏ କରିକି ଦେଖନ୍ତୁ। ଓକେ, ଦେଖନ୍ତୁ ଲାଷ୍ଟ ଗୋଟେ ନମ୍ବର ଅଛି 731। ଏ ଯେଉଁ 731 ଅଛି, 7କୁ 3ରେ ଆଡ଼୍ କରନ୍ତୁ 10 ହେବ, 10ରେ ପୁଣି 1କୁ ଆଡ଼୍ କରନ୍ତୁ 11 ହେବ। ତୁମେ ଭାବିନିଅ କି ତୁମକୁ ଏତେ ବି ଟେବୁଲ୍ ଆସୁନି, ତ 11 ଅଛି, 11 ବି ଜଣା ନାହିଁ, 11କୁ 1କୁ 1 ବି ଆଡ଼୍ କରିଦିଅ, 2 ଆସିଲା। 3 1 ଯେଉଁ 3 ବାଲା ଟେବୁଲରେ 2 ଅଛି କି ନାହିଁ? ତାମାନେ କ'ଣ ଯେ ଯେଉଁ 731ଟା ଅଛି, 731 3 ଦ୍ୱାରା ବିଭାଜ୍ୟ ନୁହେଁ। ଆର ଭାଗଶେଷ କ'ଣ ଆସିବ ନା 1 ନହେଲେ 2, କ'ଣ ବି ଗୋଟେ ନମ୍ବରଟି ଆସିବ, 1 ଆସିବ ନହେଲେ 2 ଆସିବ। ଓକେ, ଏବେ ଯିବା ଆମେ 4 ଦ୍ୱାରା ବିଭାଜ୍ୟ ସୂତ୍ରକୁ। ଓକେ, ଦେଖନ୍ତୁ ପିଲାମାନେ, ଯେଉଁ 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ କହୁଛି ନା 4 ଦ୍ୱାରା ବିଭାଜ୍ୟ ସୂତ୍ର କହୁଛି ଯେଉଁ ସଂଖ୍ୟାର ଏକକ ଦଶକ ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଓକେ, କ'ଣ କହିଲା ପିଲାମାନେ ଦେଖ, ଏ ଯେଉଁ ଲାଇନ୍ ଅଛି, ଯେଉଁ ତିନିଟା କି ଚାରିଟା ଲାଇନ୍, ଯେଉଁ ବି ଲାଇନ୍ ଅଛି ପିଲାମାନେ, ସେକୁ ବିଲକୁଲ ଦେଖନ୍ତୁନି। ଓକେ, ଯେତେବେଳେ ଆପଣ ବାର ବାର ସେ ଲାଇନ୍କୁ ଦେଖିବ ନା, ବହୁତ ବଡ଼ ଅଛି, ହଁ ବହୁତ ଲମ୍ବା ଅଛି, ମୋତେ ମନେ ରହିବନି, ଏ ଯାକେ ବିଲକୁଲ ଭାବନ୍ତୁନି କେବେ। ଓକେ, ଏ ଯେଉଁ ଏତେ ବଡ଼ ଲାଇନ୍ ଅଛି ନା, ସେ ଲାଇନ୍ ଭିତରେ କୌଣସି ୱାର୍ଡ଼ ବି ଇମ୍ପୋର୍ଟାନ୍ସ ନାହିଁ। ଓକେ, ଗୋଟେ ଦେଖ ହାଇଲାଇଟ୍ କରୁଛି ମୁଁ, ଏକକ ଦଶକ ଆଉ ଦଶକ, ସରି ଏକକ ଆଉ ଯେଉଁ ଦଶକ, ଏ ଦୁଇଟା ଯେଉଁ ୱାର୍ଡ଼କୁ ମୁଁ ହାଇଲାଇଟ୍ କରୁଛି ନା, ସେ ଦୁଇଟା ୱାର୍ଡ଼ ହିଁ ଇମ୍ପୋର୍ଟାଣ୍ଟ ଏ ଲାଇନ୍ରେ, ଆଉ କିଛି ବି ସବୁ ଜାଗା ୟୁଜଲେସ୍। ଓକେ, ଦେଖ ନା ମୁଁ କ'ଣ କରୁଛି, ଗୋଟେ ନମ୍ବର ଅଛି, ଆପଣମାନେ ଜାଣିଛନ୍ତି କି ଯେଉଁ ଦେଖ ଲାଷ୍ଟରେ କ'ଣ ଅଛି ନା 6 ଅଛି, ତାପରେ କ'ଣ ଅଛି 1 ଅଛି। ଲାଷ୍ଟ ଏକକ ସଂଖ୍ୟା ଜାଣିଛନ୍ତି, ଲାଷ୍ଟ ଯେଉଁ ବି ଲାଷ୍ଟ ଆଡ଼ୁ ଆମେ କାଉଣ୍ଟ କରିକି ଆସିବା ନା, ଏକକ ଦଶକ ପୁଣି ଶତକ ହେବ। ଓକେ, ତ ଆମକୁ କ'ଣ ଏକକ ଆଉ ଦଶକ ଦେଇଛି, ତ ଆମେ 1କୁ ଆଉ 6କୁ ଦେଖିବା। ଯଦି 1 6 ଯଦି 4 ବାଲା ଟେବୁଲରେ ଅଛି, ହେଲା 16 ହେଲା, 16 4 ବାଲା ଟେବୁଲରେ ଅଛି କି ନାହିଁ? ହଁ ଅଛି। ତାମାନେ କ'ଣ ଯେ ଏ ଯେଉଁ 816 ବି କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ହେଇପାରିବ। ଓକେ, ଦେଖ ଲାଷ୍ଟ କ'ଣ ଅଛି ନା 37 ଅଛି। ଦେଖ ଏକକ ଦଶକ ହୋଇଛି, ତାର ଏକକ କ'ଣ 7, ଆଉ ଯେଉଁ ଦଶକ କଡ଼ା 3, 3ରେ 7 37, 37 ହେଲା। ତ 37 ଗୋଟେ ନମ୍ବରଟା, 37 ଗୋଟେ ସଂଖ୍ୟାଟା ହେଲା, ଏକକ ଆଉ ଦଶକକୁ ଗୋଟେ ସାଇଡ଼୍ କରିଦିଅ, ସାଇଡ଼୍ କ'ଣ ହେଲା ପରେ କ'ଣ ଆସିବ, ଗୋଟେ ସଂଖ୍ୟା ଆସିବ, 37 ଗୋଟେ ସଂଖ୍ୟା। ସେ 37 4 ବାଲା ଟେବୁଲରେ ଅଛି କି ନାହିଁ ଦେଖନ୍ତୁ, 37 36 4 ନୂଆ 36 4 ବାଲା ଟେବୁଲରେ ଅଛି, କିନ୍ତୁ 37 4 ବାଲା ଟେବୁଲରେ ନାହିଁ। ଯେହେତୁ ଏ ନମ୍ବର ବି କ'ଣ ହେବ ନା 637 ବି ଗୋଟେ କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି ଏଠି 636 ଦେଇଥାନ୍ତା, 636 ଦେଇଥାନ୍ତା କହିଲେ ଏଇଠି କ'ଣ ହେବ ନା 4 ଦ୍ୱାରା ବିଭାଜ୍ୟ। କ'ଣ ପାଇଁ ନା 36 4 1 4, 4 1 ପୁଣି ଅଛି, ଯେମିତି 4 ନୂଆ 36। ଓକେ, ସେମିତି ଯିବା 00 ହେଲା। ଓକେ, ଯେମିତି ଲାଷ୍ଟ 00 ଅଛି। ଓକେ, ଏଇଟା 28 ଅଛି, ଏଇଟା 20 ଅଛି। ନିଜେ ନିଜେ ଚେକ୍ କର ଗୋଟେ ଥର, ନିଜେ ନିଜେ ଏମିତି ଡାଇରେକ୍ଟ ସ୍କ୍ରିନ୍କୁ ଦେଖିକି ଆନ୍ସର୍ ମାଇଣ୍ଡରେ ନିଜେ ନିଜେ କୁହ, ତାକି ଯାଇକି ମୋତେ ବି ଲାଗିବ କି ନିଜେ ନିଜେ ମାନେ ଆମର କ'ଣ ହେଇଯିବ ନା କ୍ଲିୟର ହେଇଯାଇଛି ବୋଲି। ଓକେ, ତାପରେ ଯିବା 5 ଅଙ୍କ 5 ଦ୍ୱାରା ବିଭାଜ୍ୟ ସୂତ୍ର। ଓକେ, ଦେଖ 5 ଦ୍ୱାରା ବିଭାଜ୍ୟ ସୂତ୍ର ସବୁଠୁ ସହଜ। ଓକେ, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଓକେ ପିଲାମାନେ ଦେଖ ନା ଏକକ ଘରେ କ'ଣ କ'ଣ ରହିବାକୁ ପଡ଼ିବ ନା ଏକକ ଘରେ ନା 0 ଥିଲେ ହେବ, 0 ଯଦି ବି ନାହିଁ କିଛି ପ୍ରୋବ୍ଲେମ୍ସ ନାହିଁ, ତ 5 ଥିଲେ ବି କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ ଆରାମସେ ହେଇପାରିବ। ଓକେ, ଯେମିତି ଦେଖ 6 ଲେଖା ହେଇଛି, 6 ଗୋଟେକୁ ମୁଁ କ'ଣ କହିଥିଲି 5 ଥିବ, 5 ଯଦି ନାହିଁ ତ 0 ଥିବା ପାଇଁ ପଡ଼ିବ, ତାକି 5 ଦ୍ୱାରା ବିଭାଜ୍ୟ। ତୁମେ ଆରାମସେ ଜାଣିପାରିବ ଏକକ ଘର କହିଛି, ଏକକ ଘର ଇମ୍ପୋର୍ଟାଣ୍ଟ, ଏଇଠି 0 ଇମ୍ପୋର୍ଟାଣ୍ଟ ଆଉ 5 ଇମ୍ପୋର୍ଟାଣ୍ଟ, ଏ ଲାଇନ୍ର କିଛି ବି ଆଉ ଇମ୍ପୋର୍ଟାଣ୍ଟ ନାହିଁ। ଓକେ, ଏକକ ଘର 0 ଆଉ 5। ଏକକ ଘର ମାନେ ଜାଣିଛନ୍ତି ସବୁ ଯେଉଁ ଆମର ରାଇଟ୍ ସାଇଡ଼୍ ଯଦି କାଉଣ୍ଟ କରିକି ଆସିବା ତ ଫାଷ୍ଟ ଘରଟା ହେଉଛି ଏକକ ଘର। ଓକେ, ସେ ଏକକ ଘର କ'ଣ ଥିବା ପାଇଁ ପଡ଼ିବ, 0 ଥିବ ନହେଲେ 5 ଥିବ। ଦେଖ ଏଠି 6 ଅଛି, ତ ବିଲକୁଲ ଇଏ 5 ଦ୍ୱାରା ବିଭାଜ୍ୟ ହେଇପାରିବନି। ତ ଲାଷ୍ଟ 0 ଅଛି, ତାମାନେ ପୁରା ନମ୍ବରଟା ବି କ'ଣ ହେଇପାରିବ ନା 5 ଦ୍ୱାରା ବିଭାଜ୍ୟ ହେଇପାରିବ। କେତେ ବଡ଼ ନମ୍ବର ଦେଉଛି କିଛି ବି ମ୍ୟାଟର୍ ନାହିଁ, କିନ୍ତୁ ଲାଷ୍ଟରେ 0 କିମ୍ବା 5 ଅଛି କି ନାହିଁ ଖାଲି ଆମେ ସେଇଟା ଦେଖିବା। କେତେ ବଡ଼ ନମ୍ବର ଦେଉଛି ଦେଉ। ଓକେ, କିଛି ପ୍ରୋବ୍ଲେମ୍ସ ନାହିଁ। ଯେମିତି ଲାଷ୍ଟ ନମ୍ବର 65, ଯେଉଁ ଏକକ ଘର ୟୁନିଟ୍ ଡିଜିଟ୍ ଆର 5 ଅଛି, ତାମାନେ ପୁରା ସଂଖ୍ୟାଟା ଯେଉଁ 65 ପୁରା ନମ୍ବରଟା କ'ଣ ହେବ ନା ଯଦି ତାକୁ 5 ଦ୍ୱାରା ଆମେ କ'ଣ କରିପାରିବା ନା ଯଦି ହରଣ କରିବା ତ ଭାଗ ଶେଷ କେତେ ଆସିବ ନା 0 ଆସିବ। ଓକେ, ଦେଖ ଲାଷ୍ଟରେ ଦେଇଛି କ'ଣ ନା 5 ଦେଇଛି, ତା ମାନେ ଏଇଠି କ'ଣ ନା 5 ଦ୍ୱାରା ବିଭାଜ୍ୟ। ଲାଷ୍ଟରେ ପିଲାମାନେ ଦେଖ 3 ଦେଇଛି, କିନ୍ତୁ ସେକେଣ୍ଡ ନମ୍ବର କ'ଣ ଦେଇଛି ନା 5 ଦେଇଛି। ନାହିଁ, ସେକେଣ୍ଡ ନମ୍ବର ତ ବିଲକୁଲ 5 ଦେଲେ କି 0 ଦେଲେ ହେବନି, ଲାଷ୍ଟ ନମ୍ବର ହିଁ 0 ଥିବା ପାଇଁ ପଡ଼ିବ, ନହେଲେ 5 ଥିବା ପାଇଁ ପଡ଼ିବ। ସେଥିପାଇଁ ବୋଲି କ'ଣ ହେବ ନା ଏ ନମ୍ବରଟା କ'ଣ ହେଉଛି, ଏ ନମ୍ବରଟା କ'ଣ ହେଉଛି ନା 5 ଦ୍ୱାରା ବିଭାଜ୍ୟ ହେଇପାରିବନି। ଓକେ, ସମସ୍ତଙ୍କୁ ବୁଝିଲା ଠିକ୍ସେ? ଯେଉଁମାନଙ୍କୁ ବୁଝୁନି ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତାକି ମୁଁ ବି ଜାଣିପାରିବି ପିଲାମାନଙ୍କୁ କ'ଣ ବୁଝୁଛି ଆଉ କ'ଣ ବୁଝିପାରୁନି। ଓକେ, ଯେହେତୁ ଆପଣମାନେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଓକେ, ତ ଆପଣଙ୍କର ଡାଉଟ୍ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେନି ତ ମୁଁ ଆପଣଙ୍କର ଫିଲିଙ୍ଗସ୍, ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ସ, ଆପଣଙ୍କର ଯେଉଁ ଡାଉଟ୍ ମୁଁ କେମିତି ବୁଝିପାରିବି? ଓକେ, ତ ସେଥିପାଇଁ ମୁଁ କହୁଛି କି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ପ୍ରୋବ୍ଲେମ୍ ହେଉଛି ଆଉ କେଉଁ ଟାଇପ୍ର ଭିଡ଼ିଓ ତୁମମାନଙ୍କୁ ଜରୁରୀ। ଓକେ, ଏବେ ଯିବା ଆମେ 6 ଦ୍ୱାରା ବିଭାଜ୍ୟ ସୂତ୍ର। ଦେଖ ପିଲାମାନେ, ଯେଉଁ 6 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଦେଇଛି ନା ଯେଉଁ ସଂଖ୍ୟାର ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ସେହି ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଦେଖ ଏଇଟା ବି ବହୁତ ସହଜ। ଯେଉଁମାନଙ୍କୁ 2 ଦ୍ୱାରା ବିଭାଜ୍ୟ ସୂତ୍ର ଆଉ 3 ଦ୍ୱାରା ବିଭାଜ୍ୟ ସୂତ୍ର ବିଲକୁଲ ବୁଝିନି ସେମାନଙ୍କୁ ତ ଏଇଟା ବିଲକୁଲ ବୁଝିବନି। ଆଉ ଯେଉଁମାନଙ୍କୁ 2 ଦ୍ୱାରା ଆଉ 3 ଦ୍ୱାରା ବିଭାଜ୍ୟ ସୂତ୍ର ବୁଝି ସାରିଛନ୍ତି ସେମାନଙ୍କୁ କିଛି ବି ପ୍ରୋବ୍ଲେମ୍ସ 1% ବି ସେମାନଙ୍କୁ ପ୍ରୋବ୍ଲେମ୍ସ ହେବନି। ଓକେ, ଯେମିତି ଦେଖ ଗୋଟେ ଏଇ ଯେଉଁ ଲାଇନ୍ରେ କିଛି ବି ଇମ୍ପୋର୍ଟାନ୍ସ ନାହିଁ, 2 ଆଉ 3 କେବେ ବି ମନେ ରଖ 6 ଦ୍ୱାରା ବିଭାଜ୍ୟ ସୂତ୍ର ଆସିଲା ମାନେ ସେ ଯେଉଁ 2ଟା ଲାଇନ୍, 3ଟା ଲାଇନ୍, 4ଟା ଲାଇନ୍ ଅଛି ଏସବୁ କିଛି ମନେ ରଖିବା କିଛି ଦରକାର ନାହିଁ। 2ଟା ୱାର୍ଡ଼କୁ ମନେ ରଖିଦିଅ ହେଇଯିବ ତୁମର। ତୁମକୁ କେବେ କିଏ ପଚାରିବନି କି କାହିଁ କହ ତ 6 ଦ୍ୱାରା ବିଭାଜ୍ୟ ସୂତ୍ର, ଏମିତି କେବେ ବି କେଉଁଠି ପଚାରିବନି କି। ଓକେ, ତୁମକୁ ଖାଲି ପଚାରିବ କି ଏଇଟା 6 ଦ୍ୱାରା ବିଭାଜ୍ୟ କି ନାହିଁ, ଏଇଟା 6 ଦ୍ୱାରା 5 ଦ୍ୱାରା ବିଭାଜ୍ୟ କି ନାହିଁ, ଏମିତି ପଚାରିବ। ଓକେ, ତ ଆମେ 2 ଦ୍ୱାରା ବିଭାଜ୍ୟ ହେଇଥିବା ପଡ଼େ ସେ ସଂଖ୍ୟାଟା 3 ଦ୍ୱାରା। ଦେଖ ପିଲାମାନେ, ମୁଁ 2 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ କ'ଣ କହିଥିଲି, ଲାଷ୍ଟରେ ଯଦି 0, 2, 4, 6, 8 ଥିବ, ଯଦି ଗୋଟେ ୟୁନିଟ୍ ଡିଜିଟ୍ର ଯଦି ରାଇଟ୍ ସାଇଡ଼୍ର ଫାର୍ଷ୍ଟ ନମ୍ବର ଯଦି 0 ଥିବ ନାଇଁ, ଯଦି 2 ବି ଥିବ ସେଇଟା ବି ନାହିଁ, 4 ଥିବ ଚଳିବ, ଯଦି ବି ସେଇଟା ବି ନାହିଁ 6 ଥିବ ସେଇଟା ବି ଚଳିବ, ଯଦି 8 ଥିବ ସେଇଟା ବି ଚଳିବ। ଓକେ, ତ ଏତୁ ଯଦି ଅଛି ତୁମେ ଜାଣିଦିଅ କି ଆରାମସେ ଏଇଟା 2 ଦ୍ୱାରା ବିଭାଜ୍ୟ ହେଇପାରିବ। ଓକେ, 3 ଦ୍ୱାରା ଜାଣିଛ, 3 ଦ୍ୱାରା ମାନେ ଯେଉଁ ବି ନମ୍ବର ଭିତରେ ଥିବ, ଯେଉଁ ବି ଅଙ୍କ ଥିବ ନା, ସମସ୍ତଙ୍କୁ ମିଶାଣ କରିଦେବ। ମିଶାଣ କଲା ପରେ ଯେଉଁ ବି ରିଜଲ୍ଟ ଆସିବ ସେ ରିଜଲ୍ଟ ଯଦି 3 ବାଲା ଟେବୁଲରେ ଅଛି କହିଲେ ସେଇଟା ହେଉଛି 3 ଦ୍ୱାରା ବିଭାଜ୍ୟ। ଯଦି ସେ ରିଜଲ୍ଟଟା 3 ବାଲା ଟେବୁଲରେ ନାହିଁ କହିଲେ ସେଇଟା ହେଉଛି ବିଭାଜ୍ୟ ନାହିଁ। ହେଲା, ଦେଖ ଲାଷ୍ଟ 2 ଅଛି। ଓକେ, ତାମାନେ କ'ଣ ଏଇଟା 2 ଦ୍ୱାରା ବିଭାଜ୍ୟ। ଓକେ, 3 ଦ୍ୱାରା ବିଭାଜ୍ୟ କି ନା ଦେଖିବା, ଏଇଟା 1 ପୁଣି 2, 1ରେ 2 ମିଶିଲେ 3, ତାମାନେ 3 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବି ବିଭାଜ୍ୟ ଆଉ 3 ଦ୍ୱାରା ବିଭାଜ୍ୟ, ତାମାନେ କ'ଣ ଯେ ଏଇଟା ଆରାମସେ 6 ଦ୍ୱାରା ବିଭାଜ୍ୟ। ଓକେ, ଦେଖ ତାପରେ ଆଉ ଗୋଟେ ନମ୍ବର ଅଛି ନା 36, ମୁଁ ଏକ୍ଜାମ୍ପଲ୍ ନେଇଛି। ଓକେ, ଯେମିତିକି 36 ମାନେ 2 ଦ୍ୱାରା ତ ବିଭାଜ୍ୟ, କ'ଣ ପାଇଁ ନା ଆମକୁ ଆରାମସେ ଦେଖାଯାଉଛି କି ଲାଷ୍ଟରେ 6 ଅଛି, ତାକି 2 ଦ୍ୱାରା ବିଭାଜ୍ୟ ଇଏ। ତ 3 ଦ୍ୱାରା ବିଭାଜ୍ୟ କି ଆମେ କେମିତି ଜଣେଇବା ନା 3 ପ୍ଲସ୍ 6 9, ଯେଉଁଟାକି 3 ବାଲା ଟେବୁଲରେ ଅଛି, ତ ଆରାମସେ ଏଇଟା 3 ଦ୍ୱାରା ବି ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ପୁଣି 3 ଦ୍ୱାରା ବି ବିଭାଜ୍ୟ, ତା ମାନେ କ'ଣ ଯେ ଏଇଟା 6 ଦ୍ୱାରା ବି ବିଭାଜ୍ୟ। ଓକେ, ଆମେ 6 ଦ୍ୱାରା ବିଭାଜ୍ୟ ଜାଣିବା ପାଇଁ ହେଲେ 2 ଦ୍ୱାରା ବି ବିଭାଜ୍ୟ ହେବା ପାଇଁ ପଡ଼ିବ, ଦେନ୍ 3 ଦ୍ୱାରା ବି। ଓକେ, ଦେଖ 22 ଅଛି, 22 ଗୋଟେ କ'ଣ ହେଉଛି ନା 2 ଦ୍ୱାରା ବିଭାଜ୍ୟ କିନ୍ତୁ 3 ଦ୍ୱାରା ବିଭାଜ୍ୟ ନୁହେଁ। କ'ଣ ପାଇଁ ନା 2 ପ୍ଲସ୍ 2 4 ହେଉଛି, ଯେଉଁଟାକି 3 ବାଲା ଟେବୁଲରେ ନାହିଁ। ତ ଏଇଟା ଆମର କ'ଣ ହେଉଛି ନା ଗୋଟେ ସାଟିସ୍ଫାଏଡ଼ ହେଇଗଲା କି 2 ଦ୍ୱାରା ବିଭାଜ୍ୟ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉଛି କି ହେଉନି, ତା ମାନେ କ'ଣ ଏଇଟା 6 ଦ୍ୱାରା ବିଭାଜ୍ୟ ନାହିଁ। କେଉଁଟା ବି 2 ଦ୍ୱାରା ବି ହେବା ପାଇଁ ପଡ଼ିବ, 3 ଦ୍ୱାରା ବି ହେବା ପାଇଁ ପଡ଼ିବ, ତାକି ଆମେ 6 ଦ୍ୱାରା ବିଭାଜ୍ୟ ବୋଲି କହିପାରିବାକୁ। ଦେଖ ଲାଷ୍ଟ ଲେଖା ହେଇଛି 3003, 3003। ଓକେ, ଦେଖ ଏଇଟା ହେଉଛି କ'ଣ ନା 2 ଦ୍ୱାରା ବିଭାଜ୍ୟ କି ନାହିଁ, ବିଲକୁଲ ତ ଇଏ ତ 2 ଦ୍ୱାରା ବିଭାଜ୍ୟ ବିଲକୁଲ ଦେଖାଯାଉନି ଆମକୁ, କ'ଣ ପାଇଁ ନା ଲାଷ୍ଟ 3 ଅଛି। ଓକେ, ଏଇଟା ହେଉଛି 2 ଦ୍ୱାରା ବିଭାଜ୍ୟ ନାହିଁ କିନ୍ତୁ 3 ଦ୍ୱାରା ବିଭାଜ୍ୟ। ମୁଁ କ'ଣ କହିଲି ନା 6 ଦ୍ୱାରା ବିଭାଜ୍ୟ ହେବା ପାଇଁ ହେଲେ 2ଟା ନମ୍ବର ଦ୍ୱାରା ବିଭାଜ୍ୟ ହେବା ପାଇଁ ପୁରା ଜରୁରୀ ହେଲା। ସେମିତି ଏଇଟା ନିଜେ ଯାଇ ଚେକ୍ କର, ତାପରେ କମେଣ୍ଟ ବକ୍ସରେ କମେଣ୍ଟ କର ଏଇଟା। ଏବେ ଯିବା ଆମେ 8 ଦ୍ୱାରା।
ଏବେ ଯିବା ଆମେ 8 ଦ୍ୱାରା ବିଭାଜ୍ୟ ସୂତ୍ର। ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ସଂଖ୍ୟାକୁ ନେଇ ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଦେଖ ନା, ଏଇଟା 4 ଦ୍ୱାରା ବିଭାଜ୍ୟ କ'ଣ ହେଇଥିଲା ନା ଏକ ଘର ଆଉ 10 ଘର ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଏଇ 8 ଦ୍ୱାରା କ'ଣ କରିବା ପାଇଁ ପଡ଼ିବ ନା ଶତକ ଘରକୁ ବି ଦେଖିବା ପାଇଁ ପଡ଼ିବ। ଦେଖ, ଫାଷ୍ଟ ଯେଉଁ ରାଇଟ୍ ସାଇଡ଼୍ରେ କାଉଣ୍ଟ କଲା ବେଳକୁ ଆମେ ଏଇଟା କ'ଣ କହିବା? ଏଇଟା ଏକକ ଘର କହିବା, ଏକ ଦୁଇକୁ ଏକକ ଘର କହିବା। ଆମେ କ'ଣ କରିବା? ତିନିକୁ ଏକକୁ, ସରି, ଦୁଇକୁ ଆମେ ଏକକ ଘର କହିବା, ଏକକୁ ଆମେ ଦଶ ଘର କହିବା ଆଉ ପାଞ୍ଚକୁ ଶତକ ଘର କହିବା। ଓକେ, ଏ ଯେଉଁ 511 12, ଓକେ, ଆମେ କେମିତି ଜାଣିବା? 512 ତ ଆମ 8 ବାଲା ଟେବୁଲରେ ନାହିଁ, 10 ଯାଏଁ ଲେଖା ହେଇଛି, କିନ୍ତୁ 8 ବାଲା ଟେବୁଲରେ ନାହିଁ। ତ ଆମେ ସିମ୍ପଲି କ'ଣ କରିବା ନା ସାଇଡ଼୍ରେ ହରଣ କରିଦେବା। 8କୁ 512 ହରଣ କରିବା। ହରଣ ଯଦି ଶୂନ ଆସିବ, ତା ମାନେ କ'ଣ ପୁରା ନମ୍ବରଟା ବି କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ ହେଇପାରିବ। ଓକେ, ଏ ଯେଉଁ 3 1 2 5 1 2, ଏ ଯେଉଁ ପୁରା ନମ୍ବରକୁ ବି କ'ଣ କରିବା ପାଇଁ ପଡ଼ିବ ନା ଯେଉଁ ହରଣ କରିବା ପାଇଁ ପଡ଼ିବନି। ଓକେ, ତୁମେ ଯଦି ଲାଷ୍ଟର ତିନିଟା ନମ୍ବରକୁ ବି ଯଦି ହରଣ କରିଦେବ, ତ ଜଣା ପଡ଼ିଯିବ କି ଏଇଟା 8 ଦ୍ୱାରା ବିଭାଜ୍ୟ କି ନାହିଁ। ଓକେ, ଦେଖ, 800 ଅଛି, 800 ତ ଆରାମସେ 8 ଦ୍ୱାରା ବିଭାଜ୍ୟ ହେଇଥିବ। 100ରେ ଯଦି 8କୁ ଆମେ ଗୁଣନ କରିବା, ତ ଅବଭିୟସଲି 800 ଆସିବ। ତା ମାନେ କ'ଣ ଯେ ଯେଉଁ 800 ଯେଉଁ ଦେଖ, ଲାଷ୍ଟ ଯେଉଁ ଆମେ ଏକ ଘର ନେଲେ, 10 ଘର, ଶତ ଘର, ଏ ତିନିଟା ଯାଇ ନମ୍ବର ନେଲେ, ଏତେ ପର୍ଯ୍ୟନ୍ତ ନମ୍ବର 800 ବୋଲି ଦେଖାଯାଉଛି। 800 8 ଦ୍ୱାରା ବିଭାଜ୍ୟ, ତା ମାନେ ପୁରା ସଂଖ୍ୟାଟା ବି କ'ଣ ହେବ ନା 8 ଦ୍ୱାରା ବିଭାଜ୍ୟ। ଦେଖ, ଆଗରେ 3 0 0 ଅଛି, ଏଇ ଆଗରେ 12 ବି ଥିବ, ଆଉ କେତେ ନମ୍ବର ଦୁଇଟା ତିନିଟା ନମ୍ବର ଆଡ଼୍ କରିଦିଅ, କିଛି ବି ନମ୍ବରକୁ ଇଫେକ୍ଟ ପକାଇବନି। ଓକେ, ଦେଖ, ଲାଷ୍ଟ 1 2 3, 1 2 3 ହେଉଛି କ'ଣ ନା 8 ଦ୍ୱାରା ବିଭାଜ୍ୟ ନୁହେଁ। ଓକେ, ତୁମେ ଯଦି ଏଇଟା କ'ଣ ହେଉଛି ନା ଟିକେ ଆମର କ'ଣ କରିବା ପାଇଁ ପଡ଼ିବ ନା ହରଣ କରିବା ପାଇଁ ପଡ଼ିବ। ଯଦି ହରଣ କରୁ କରୁ ତୁମର କ'ଣ ହେଇଯିବ ନା ପ୍ରାକ୍ଟିସ୍ ବି ହେଇଯିବ, ଦେଖୁ ଦେଖୁ ଜାଣିଦେବ ଯେ ଏଇଟା ଗୋଟେ 8 ଦ୍ୱାରା ବିଭାଜ୍ୟ କି ନାହିଁ। ଓକେ, ଏବେ ଯିବା ଆମେ 9 ଦ୍ୱାରା ବିଭାଜ୍ୟକୁ। ଦେଖ ପିଲାମାନେ, 9 ଦ୍ୱାରା ବିଭାଜ୍ୟ କ'ଣ ହେଉଛି ନା ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟ ଟାଇପ୍ର। ଓକେ, ଏଇଟା ବି ଗୋଟେ 3 ଦ୍ୱାରା ବିଭାଜ୍ୟ ଟାଇପ୍ର ଲେଖା ହେଇଛି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଦେଖ, 3 ଦ୍ୱାରା ବିଭାଜ୍ୟରେ କ'ଣ କହିଥିଲି ନା ଯେଉଁ ବି ଅଙ୍କ ଦେଖାଯାଉଛି ତୁମକୁ, ସବୁଯାକ ଅଙ୍କକୁ କ'ଣ କରିବ ନା ମିଶାଣ କରିଦେବ। ମିଶାଣ କଲା ପରେ ଯେଉଁ ବି ରେଜଲ୍ଟ ମିଳିବ, ସେଇଟା 3 ବାଲା ଟେବୁଲରେ ଥିବ କହିଲେ ସେଇଟା ହେଉଛି 3 ଦ୍ୱାରା ବିଭାଜ୍ୟ, ଯଦି ନଥିବ କହିଲେ 3 ଦ୍ୱାରା ବିଭାଜ୍ୟ ଏଇଟା ନାହିଁ। ସେମିତି ହିଁ କ'ଣ କରିବ ନା ଏଇ ଯେଉଁ 9 ଦ୍ୱାରା ବିଭାଜ୍ୟ ମାନେ କେମିତି ଜାଣିବ ନା ଅଙ୍କ ଗୋଟେ ସଂଖ୍ୟା ଜାଣିଛ, ଏଇ ଦେଖ, 1 ଗୋଟେ ଅଙ୍କ ଆଉ 8 ଗୋଟେ ଅଙ୍କ, ଏ ଦୁଇଟା ମିଶାଇଲା ପରେ ଗୋଟେ ସଂଖ୍ୟା ବନିଯାଉଛି। ଓକେ, ଏ ସଂଖ୍ୟା ଭିତରେ 1କୁ ଆଉ 8କୁ ମିଶାଣ କରିଦେବା। 1କୁ 8 ମିଶାଣ କଲେ କେତେ ଆସିବ? 9 ଆସିବ। ଯେମିତିକି 9 ଆଉ 9 ବାଲା ଟେବୁଲରେ ଅଛି କି ନାହିଁ? 9 9 ବାଲା ଟେବୁଲରେ ଅଛି, ତା ମାନେ କ'ଣ ହେବ? 18ଟା ହେଉଛି 9 ଦ୍ୱାରା ବିଭାଜ୍ୟ। ଓକେ, ଦେଖ, ତାପରେ ହେଉଛି 9 0 0 9 3 6, ଏ ସବୁ ଯାକ ଆମେ କ'ଣ କରିବା ନା ମିଶାଇବା କହିଲେ 9ରେ 0 ମିଶିଲେ 9, 9ରେ 0 ମିଶିଲେ 9, 9ରେ 9 ମିଶିଲେ 18, 18ରେ 3 ମିଶିଲେ 22, 22ରେ 6 ମିଶିଲେ 27। ଓକେ, ଏ 27 9 ବାଲା ଟେବୁଲରେ ଅଛି କି ନାହିଁ? ଅବଭିୟସଲି ଅଛି। 9 ତିରିକି 27। ତା ମାନେ କ'ଣ ଯେ ଏ ପୁରା ନମ୍ବରଟା ବି କ'ଣ ନା 9 ଦ୍ୱାରା ବିଭାଜ୍ୟ। ଏ ପୁରା ନମ୍ବରକୁ ଯଦି 9 ଦ୍ୱାରା ହରଣ କରିବ, ତ ଭାଗଶେଷ କେତେ ଆସିବ ପିଲାମାନେ? 0 ଆସିବ। ଓକେ, ସେମିତି 631 ଆଉ 332। ଓକେ, 6ରେ 3 ମିଶିଲେ 9, 9ରେ 1 ମିଶିଲେ 10। 10 9 ବାଲା ଟେବୁଲରେ ଅଛି କି ନାହିଁ? ତା ମାନେ କ'ଣ ହେବ ନା 631ଟା 9 ଦ୍ୱାରା ବିଭାଜ୍ୟ ନାହିଁ। ଓକେ, ଯଦି 630 ହେଇଥାନ୍ତା, ତ ଏଇଟା 9 ଦ୍ୱାରା ବିଭାଜ୍ୟ ହେଇପାରିଥାନ୍ତା, କିନ୍ତୁ ଯେହେତୁ ଏଇଟା ଗୋଟେ 631, ତା ମାନେ ଏଇଟା 9 ଦ୍ୱାରା ବିଭାଜ୍ୟ ନୁହେଁ। ଓକେ, ଏବେ ଯିବା ଆମେ ଲାଷ୍ଟ ଆମର 10 ଦ୍ୱାରା ବିଭାଜ୍ୟ। ଓକେ ପିଲାମାନେ, ଦେଖ, 10 ଦ୍ୱାରା ବିଭାଜ୍ୟ ହେଉଛି ସବୁଠୁ ସହଜ। ଓକେ, ଯଦି ଆମେ ଏକକ ସ୍ଥାନରେ ହେଲା ଦେଖିବା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ ଶୂନ ଥିବ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ପିଲାମାନେ ଦେଖ, ଗୋଟେ ବହୁତ ଆସାନ କି ଗୋଟେ ସଂଖ୍ୟାର ଯଦି ଲାଷ୍ଟରେ ୟୁନିଟ୍ ଡିଜିଟ୍ ବା ଏକକ ସ୍ଥାନ ଯଦି ଶୂନ ଥିବ, ଓକେ, ଯଦି ଏକକ ସ୍ଥାନ କ'ଣ ଥିବ ନା ଶୂନ ଥିବ। ଦେଖ ପିଲାମାନେ, ଲାଷ୍ଟରେ ଶୂନ ଅଛି, ତାମାନେ କ'ଣ ଏଇଟା 10 ଦ୍ୱାରା ବିଭାଜ୍ୟ। ଓକେ, ୟାକୁ ଦେଖିଲେ ହିଁ ଜଣାପଡ଼ିଯିବ ଇଏ 10 ଦ୍ୱାରା ବିଭାଜ୍ୟ କି ନାହିଁ। ଓକେ, ସେମିତି ଯେଉଁ ବାକି ଯେଉଁ ବିଭାଜ୍ୟ ସୂତ୍ର ଅଛି, ସେ ଯାକ ବି ବହୁତ ସହଜ, କିନ୍ତୁ ଗୋଟେ ଥର ଦୁଇଥର ପ୍ରାକ୍ଟିସ୍ କରିବାକୁ ପଡ଼ିବ ସେ ନମ୍ବର ସହିତ, ତାକି ଦେଖିଲେ ବି ସେ ଯାକ ବି ତୁମେମାନେ କହିପାରିବ। ଓକେ, ଦେଖ ତ 50 ଲାଷ୍ଟରେ କ'ଣ ଅଛି ପିଲାମାନେ? ଶୂନ ଅଛି। ତାମାନେ ଏ ଯେଉଁ 50 ହେଉଛି 10 ଦ୍ୱାରା ହରଣ କରିବ କହିଲେ ଯେଉଁ ଭାଗଫଳ 5 ଆସିବ ଆଉ ଭାଗଶେଷ ଶୂନ ଆସିବ। ଓକେ, ଯଦି 601 ମତଲବ କ'ଣ କି ଏ ଫାର୍ଷ୍ଟ ନମ୍ବରରେ ଜିରୋ ନାହିଁ, ସେକେଣ୍ଡ ନମ୍ବରରେ ଜିରୋ ଅଛି, ତାମାନେ ହେଇପାରିବନି। ଇଏ ଫାର୍ଷ୍ଟ କ'ଣ କଣ୍ଡିସନ୍ କ'ଣ ଦେଇଛି? ଏକକ ସ୍ଥାନରେ ହିଁ ଶୂନ ହେବାକୁ ପଡ଼ିବ, ଆଉ କେଉଁ ସ୍ଥାନରେ ଶୂନ ହେଲେ ହେବନି। ଓକେ, ଇଏ କ'ଣ ହେଉଛି ନା 601 10 ଦ୍ୱାରା ବିଭାଜ୍ୟ ନୁହେଁ। ଦେଖ 6300, ଦେଖ ଏଇଟା କହୁଛି ଆମର କ'ଣ ସେକେଣ୍ଡ ଜାଗାରେ ବି ଶୂନ ଅଛି। ଦେଖ ଫାର୍ଷ୍ଟ ଜାଗାକୁ ଛାଡ଼ିଦେଲା ପରେ ଯେଉଁ ସେକେଣ୍ଡ ଜାଗାରେ, ଥାର୍ଡ଼ ଜାଗାରେ ଯେଉଁଠି ବି ଥାଉ କିଛି ମତଲବ ନାହିଁ। ଓକେ, ଆମକୁ କ'ଣ ଦରକାର? ଲାଷ୍ଟ ବା ୟୁନିଟ୍ ଡିଜିଟ୍ ବା ଏକକ ସ୍ଥାନରେ ଶୂନ ଅଛି କି ନାହିଁ। ଓକେ, ଦେଖନ୍ତୁ ପିଲାମାନେ, ଏଇଟା ହେଉଛି ଗୋଟେ ଛୋଟିଆ ଭିଡ଼ିଓ ଥିଲା। ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କୁ ଗୋଟେ ଛୋଟିଆ ନୋଟିଫିକେସନ୍ ଯିବ। ସେ ନୋଟିଫିକେସନ୍ଟି ତୁମର ଲାଇଫ୍ରେ ବହୁତ ହେଲ୍ପଫୁଲ୍ ହେବ। Thank you. ଏମିତି ନେକ୍ସଟ ଗୋଟେ ଭିଡ଼ିଓରେ ଯେଉଁ 11 ଆଉ ଯେଉଁ 7, 13 ଏଇସବୁ ନମ୍ବର ଅଛି, ସେ ନମ୍ବରରେ ବି ଭିଡ଼ିଓ ଜଲ୍ଦି ହିଁ ଆସିବ। Thank you.